ପକାଇବା ସନ୍ଧ୍ୟା ସମୟର ଖବରଗୁଡ଼ିକ ଉପରେ।
ଖୁବ୍ ଶୀଘ୍ର ଭାରତୀୟ ସେନା ହାତକୁ ଆସିବ ସ୍ୱିଡେନର ସାବ୍ କମ୍ପାନୀ ଦ୍ୱାରା ନିର୍ମିତ single shot anti tank system। ଯୁଦ୍ଧ ଜାହାଜରେ ବିସ୍ଫୋରଣ ଘଟଣା। ଏସି କମ୍ପାର୍ଟମେଣ୍ଟରୁ ଗ୍ୟାସ୍ ନିର୍ଗତ ହେବାରୁ ବିସ୍ଫୋରଣ ହୋଇଥିବା ସନ୍ଦେହ। ପାକିସ୍ତାନର ଲାହୋର ସହରରେ ବିସ୍ଫୋରଣ ଘଟି ତିନି ନାଗରିକଙ୍କ ମୃତ୍ୟୁ। ପାକିସ୍ତାନ ଓ ତୁର୍କୀର ନୂଆ ଚାଲ। ବ୍ରିଟେନ ଭାରତୀୟ ଗୃହମନ୍ତ୍ରୀ ଏବଂ ସେନା ମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ କଲେ ଦାବି। ଆମେରିକା ରାଷ୍ଟ୍ରପତି ଭାବେ ବର୍ଷଟିଏ ପୂରଣ କଲେ ଜୋ ବାଇଡେନ। କହିଲେ, କୋଭିଡରେ ଥକି ପଡ଼ିଛି ଦେଶ, ଏବେ ଭଲ ଅଛି ପରିସ୍ଥିତି। ଆସନ୍ତା ଫେବୃଆରୀ 25 ତାରିଖରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍ ହୋଇପାରେ ସ୍ଥଗିତ। ଦେଶରେ କରୋନାର ତୃତୀୟ ଲହର ଦ୍ରୁତ ଗତିରେ ବଢ଼ୁଥିବାରୁ ବାରବାଟୀରେ ଏହି ମ୍ୟାଚ୍ ଖେଳା ନଯାଇପାରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ସିରିଜ୍ ବରାବର କରିବା ପାଇଁ କର ବା ମର ସ୍ଥିତିରେ ଟିମ୍ ଇଣ୍ଡିଆ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।